ତ ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ ସ୍ୱାଗତ କରୁଛି ମିଷ୍ଟର ମୁବାଇସ୍ ବ୍ଲଗ୍କୁ। ବର୍ତ୍ତମାନ ମୋର ଅବସ୍ଥା ଖରାପ, ମୁଁ ଏଠି ଶୋଇଛି କାହିଁକି ନା ମୋର ଦାନ୍ତ ବିନ୍ଧୁଛି। ଆଉ ସେ ଦାନ୍ତ ବିନ୍ଧାରେ ଆପଣମାନେ ଜାଣିଥିବେ, ଯାହାର ଯଦି ବିନ୍ଧିଥିବ ଦାନ୍ତ, ସେ ଜାଣିଥିବ କଷ୍ଟଟା କ'ଣ। ଆଉ ବହୁତ କିଛି ପ୍ରେସକ୍ରିପସନ୍ ମାନେ ଡକ୍ଟର ଦେଖେଇ ସାରିଲେଣି, ବହୁତ କିଛି ମେଡ଼ିସିନ ଖାଇସାରିଲେଣି, ଆଉ ଦେହ ତ ଅବିକା ଭଲ ହେଉନି। ସେଥିପାଇଁ ବ୍ଲଗ୍ ଟିକେ ସ୍ଲୋ ହେଉଛି। ତ ଅବିକା ଭିଡ଼ିଓ ବନେଇବାର କାରଣ ହେଉଛି, ଆମ ଝିଅର ଗୋଟେ ନୂଆ ସାଇକେଲ ଆଇଛି, ଆଉ ସେ ନୂଆ ସାଇକେଲ ଧରି ପୁରା ଟିକେ ବୋବାଲ କରୁଛି। ସେଥିପାଇଁ ଟିକେ ଭଲ ଲାଗିଲାନି, ଟିକେ ବ୍ଲଗ୍ କରିଦେଉଛି। ଯାହା ବି ଯେମିତି କିଛି ବ୍ଲଗ୍ରେ ଆଡ଼୍ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଏ ତ ଆମ ଝିଅର ନୂଆ ସାଇକେଲ ଦେଖିବାକୁ ଗଲେ ପଇସା ଦେବାକୁ ପଡ଼ିବ। ଯଦି ପାରୁଛନ୍ତି ବ୍ଲଗ୍ରେ ପଇସା ଦେଇଦିଅନ୍ତୁ, ପଇସା ଏମିତି ଦେଖେଇ ଦିଅନ୍ତୁ, ଭଲ ହେବ, ସୁବିଧା ହେବ। ମୁଁ ତ କ୍ୟାମେରା ଧରିଛି, ଆପଣ କ'ଣ ଦେଖେଇବେ? ଆଉ ଆମର ନୂଆ ସାଇକେଲ ହେଉଛି ସେଠି ଥୁଆ ହେଇଛି ନୂଆ ସାଇକେଲ ଏଠି। ମୋର ଅବସ୍ଥା ଖରାପ, ମୁଁ ସିନା ବ୍ଲଗ୍ କରୁଛି, ମୋତେ ଭାରି କଷ୍ଟ ଲାଗୁଛି। କ'ଣ କରିବା, ଚାଲିଛି ଯେମିତି ଚାଲୁ। ମାଲୋ, ଏ ଝୁଅ ଜମା ଶୁଣିବନି ସେ ଅବିକା। ମୋ ଝିଅ ଏଇ ଭିତରେ ଅଛି, ଅନ୍ଧାର ହେଇଯାଇଛି। ଏଇ ଆସିଲା। ଝିଅ, କେତେ ଟଙ୍କା ପଡ଼ିଛି ତୋ ସାଇକେଲ କହିଦେଲୁ ଟିକେ, କହିଦେଲୁ କେତେ ଟଙ୍କା ପଡ଼ିଛି, କହିଦେଲୁ, କହିଦେ କେତେ ଟଙ୍କା ଟିକେ କାନରେ କହିଦେ। 5000, 5000 ଆମ ଝିଅ କହିଲା। ଇ ମା, ଆମ ଝିଅ ବହୁତ ଚୁଟି ଅଛି, ଡବଲ ବେଣୀ କରିଦେଇଛି, ଡବଲ ସିଂହ। ଆଉ ଇଏ ତ ଏଠି ଆମର କୁଞ୍ଚ ବାଳ ଧରି, ତକିଆ ଧରି ଏଠି ବସିଛି ଆମ ଭଣଜା। ହଁ, ଆଉ ଥରେ, ଆଉ ଗୋଟେ। ଆମ ଭାଇ ଏଠି ତ ବସିଛନ୍ତି, ଏଠି ମାଇଁ ଏଠି ରେଷ୍ଟ ନେଉଛନ୍ତି ଖାଇକି ସବୁ। ମୋ ଦେହ ହାତ କ'ଣ ହେଇଯାଉଛି ଏଇ ଦାନ୍ତ। ମୁଁ ଏଠି ଦାନ୍ତ ଦେଖୁଛି, ଏଠି ଆମ ଭାଉଜ ହେରିକା ସବୁ ହସୁଛନ୍ତି। ଏଇ ମୋ ଦାନ୍ତ ଯନ୍ତ୍ରଣା, ମୁଁ ମାନେ ଭାଉଜ ହେରିକା ଆକ୍ଚୁଆଲି ଜାଣିଛନ୍ତି ମୁଁ ଯନ୍ତ୍ରଣା କୋଉ ଭଳିଆ ପାଉଛି। ପୁରା 7-8 ଦିନ ହବ ମୁଁ ପୁରା ଏଇଥିରେ ଝୁରୁଛି।
ଆମେ ବି ଯନ୍ତ୍ରଣା ପାଇଛୁ।
ପାଇଛୁ ତାହେଲେ।
ଉଡ଼ି ଯାଇଛି ଆମର।
ଭାଉଜ କେଇଟା ଦାନ୍ତ ନାହିଁ?
ଦିଟା ଦାନ୍ତ ନାହିଁ।
ଆଉ ମୋର ଗୋଟେ ହବାକୁ ଯାଉଅଛି।
ତମର ବି ଯାଉଅଛି?
ମୋର ଯାଉଛି ଭବିଷ୍ୟତରେ।
ତମର କମିବ ଗୋଟେ ଜିନିଷ, ଚିକେନ ଖାଇବା କମ କରିଦେଲେ କମିଯିବ।
ଆଉ ଚିକେନ ଖାଇବା କମିଗଲେ, ଚିକେନ ଖାଇବା ଦାନ୍ତ ଥିଲେ ସିନା ଚିକେନ ଖାଇବା। ଆମେ ଚିକେନ ଖାଇକି
ଚିକେନ, ସେ ଚିକେନ ଖାଇଲେ ଚିକେନ ହାଡ଼ଟା ତାକୁ ଫିଲ୍ଅପ୍ କରିବ।
ଆମର ଶସ ଯିବ।
ଭାଇ, ମୁଁ ସିନା ହସୁଛି, ଆକ୍ଚୁଆଲି ମୁଁ ମାନେ କ'ଣ କହିଲ, ଗୋଟେ ଏଇସବୁ ଜାଗା ସବୁ ଧରିଛି ପୁରା ଏଗୁରା, ଏଇ ଜାଗା ଅବସ୍ଥା ଖରାପ। ମେଡ଼ିସିନ ବି ବହୁତ ଖାଇଲେଣି, ଅବିକା ଖାଇଲେଣି, ତାପରେ ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇଲା ବେଳକୁ ଅବସ୍ଥା ବି ଖରାପ ହେଇଯାଉଛି। ଚାଲୁଛି ଯେମିତି ଚାଲୁଛି। ଆଉ ଆମର ଏଠି ତ ସାଇକେଲ ଥୁଆ ହେଇଛି, ନୂଆ ସାଇକେଲ ଆପଣ ଦେଖୁଛନ୍ତି। ସାଇକେଲ ଚକ୍କରରେ ମୁଁ ଆପଣ ଦାନ୍ତ ଦେଖି ସାରିଲି। ଏଇଠି ଇଏ ହେଉଛି ଆମର ନୂଆ ସାଇକେଲ, ବହୁତ ହି ବଢ଼ିଆ ଦେଖାଯାଉଛି। ହେଲେ ଆମେ ବସି ତ ପାରିବାନି, ଖାଲି ଏମିତି ଦେଖିକି ଏନ୍ଜୟ କରିବା କଥା, ନହେଲେ ଆଉ କିଛି ନାହିଁ। ଆଉ ଏ ସାଇକେଲ ଆପଣମାନେ ଯୁଆଡ଼େ ଚାହିଁବେ ସିଆଡ଼େ ଗଡ଼େଇ ପାରିବେ। ମାନେ ଘର ଭିତର କଥା କହୁଛି, ବାହାରେ ତ ଏମିତି ଯେ ପଶିଯିବ ଯୁଆଡ଼େ ନାହିଁ ସେଇଟା, ହେଲେ ଘର ଭିତରେ ସବୁଆଡ଼େ ପଶିଯିବ। ଦରକାର ପଡ଼ିଲେ ସେଇଟା ଆମର ରୋଷେଇ ଘର, ଏମିତି ପେଲି ଦେଲେ ବି ସେ ଡାଇରେକ୍ଟ ଏମିତି ରୋଷେଇ ଘରକୁ ଡାଇରେକ୍ଟ ପଳେଇବ, ଖାଇବା ନେଇକି ପୁଣି ଅର୍ଡ଼ର ଦେଇକି ପୁଣି ପଳେଇ ଆସିବ। ଗୋଟାଏ ବେନିଫିଟ୍ ଇଏ ହେଉଛି ଏଇଭଳିଆ ଜିନିଷ, ଆଉ ନହେଲେ କିଛି ନାହିଁ। ଜିନିଷ ହେଉଛି ଘରକୁ କିଛି ନା କିଛି ଗୋଟେ ଛୋଟ ଜିନିଷ ଯଦି ଆସିବ ନା, ଗୋଟେ ମନକୁ ଭାରି ଖୁସି ଲାଗେ, ସେଇଟା ମଜା ହିଁ ମଜା ଲାଗେ। ଆଉ ସେ ଦିନଟା ଯେମିତି ଗୋଟେ ଅଲଗା ଟାଇପ୍ର ଲାଗିଥାଏ। ତାପରେ ସରିଗଲା ପରେ, ତାର ଦିନ ହେଇଗଲା ପରେ ସବୁ ସରିଯାଇଥାଏ।
ତମ ସାଇକେଲ ଚଲାର ନିଶା ଛାଡ଼ିଯିବ ସାଇକେଲ ଚଲା।
ସତ କଥା, ଯେତେବେଳେ ଆମେ ଛୋଟ ପିଲା ହେଇଥିଲୁ ତ ଏଇ ତ ସାଇକେଲ ବି ଆମ ପାଇଁ ସ୍ୱପ୍ନ ଥିଲା। ମାନେ ଗୋଟେ ଆମେ ଟାୟାର ଗଡ଼େଇ ଗଡ଼େଇ ଦିନ ଯାଉଥିଲା। ଏବେ ତ ସାଇକେଲ ହେଲେ ତ ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ତ ଗୋଟେ ହେଇଯାଉଛି। ଆମ ପାଇଁ ବାବା ହାଫ୍ ପେଡାଲ।
ସେମାନେ ତ ବଡ ବଡ ଜିପ୍, ଛୋଟ ଛୋଟ ଜିପ୍।
ଗୋଟେ ଭାଇର ଗୋଟେ ମାନେ ବାପା ମାଙ୍କ ବାପାଙ୍କର ଯେତେବେଳେ
ପୁରୁଣା ହେଇଗଲାଣି, ଏବେ ତ ସବୁ କାର ଫାର ସବୁ
ଗୋଟେ ବାପାଙ୍କର ଯେତେବେଳେ ଗୋଟେ 24 ଇଞ୍ଚିଆ 26 ଇଞ୍ଚିଆ ସାଇକେଲ, ସେତେବେଳେ ହାଫ୍ ପେଡାଲ ମାରି ଆମେ ଯୋଉ ଭଳିଆ ଯାଉଥିଲୁ ଆଉ ପଡୁଥିଲୁ, ତାପରେ ଘରକୁ ଆସି ଯୋଉ ମାଡ଼ଟା ବି ଖାଉଥିଲୁ, ସେଟା ତ ଆପଣମାନେ ଜାଣିଥିବେ ହିଁ ଜାଣିଥିବେ।
ଆମ ସେଟା ହିରୋ।
କିନ୍ତୁ ତାର ମଜା ବି ଅଲଗା।
ହଁ, ତା ମଜା ଆକ୍ଚୁଆଲି ଅଲଗା ଥାଏ। ଫାଇନାଲି ଆମ ଝିଅ ଆମ ପାଖକୁ କଥା ଶୁଣି ପଳେଇ ଯାଇଛି, କାହିଁକିନା ମୁଁ ବ୍ଲଗ୍ କରୁଛି। ଆମ ଝିଅ କହିବ। ଝିଅ, ତୁ ସାଇକେଲ କେତେ ଥର ଚଲେଇଲୁଣି ନୂଆ ଆସିଲା ଭିତରେ? 5 ଥର।
ଆଙ୍ଗୁଠି କାଢେ।
କୋଉ ଗୋଟାଏ ଦିନ ସାଇକେଲ ହେଇଛୁ, ତୁ 5 ଥର ଚଲେଇ ସାରିଲୁଣି? କ'ଣ କହୁଛି ଶୁଣୁ, ଗୋଟାଏ ଦିନ ସାଇକେଲ ଆସିଛି, 5 ଦିନ ଚଲେଇଦେଲୁ। ମାନେ କ'ଣ, ଯଦି 5 ଥର ବସୁଛୁ ବୋଧେ ଚଲେଇଲୁ। ଆମ ସିଂହ ଝିଅ, ସିଂହ ଝିଅ, ଆମ ସିଂହ ଝିଅ। ଗଲ ଚଲେଇବୁ ଦେଖିବା ଆଉ ଥରେ, ମୁଁ ଦେଖିବା ଆମ ବ୍ଲଗ୍ରେ ଦେଖିବା। ହଁ, ବସ୍ ଚଲେଇ। ଆମ ଝିଅ ଅବିକା ଚଲେଇବ ସାଇକେଲ। କାଇଁ ରୋଷେଇ ଘରକୁ ଗଲୁ, ଅର୍ଡ଼ର ଦେଇକି ଆସିବୁ। କ'ଣ ରୋଷେଇ ହବ ଆଜି? ରୋଷେଇ ଘରକୁ ଚଲେଇ ଗଲୁ, ଅର୍ଡ଼ର ଦେଇକି ଆସିବୁ, କ'ଣ ରୋଷେଇ ହବ ଦେଖିକି। ଇଏ ଚଲଉଛୁ, ଆମ ଝିଅ ଚଲଉଛି। ଦେଖରେ, ଆମ ଝିଅ ଚଲଉଛି। ଇଏ କି ଚଲା? ମାନେ ବସିକି ଚଲେଇବ, ହ୍ୟାଣ୍ଡେଲ ଧରିକି, ପେଡେଲ ମାରିକି।
ମୁଁ ତ ଚଲେଇ ଶିଖିନି, ମତେ ମୋ ବାବା ଏମିତି ଧରନ୍ତି, ମୁଁ ଚଲାଏ।
ନାଇଁ ନାଇଁ ନାଇଁ, ସେମିତି ହବନି।
ସେତେବେଳେ ଆମ ଝିଅକୁ ମୁଁ ଡାକୁଥିଲି ସାଇକେଲ ଦେଖିବା ପାଇଁ, ସେ ମୋ କଥା ଶୁଣୁନଥିଲା। ସିଏ ବି ମୋତେ ଆସିକି ଡାକୁଛି। କ'ଣ ପାଇଁ ଡାକୁଛି?
Kitchen side.
ହାଁ?
Kitchen side.
Kitchen side କ'ଣ କରିବ?
ଖେଳିଏ।
ଖେଳିବା? ମୋର ଖେଳିବା ବୟସ ନୁହଁ କିଚେନ୍ ସେଟ୍।
Yes.
ଆମ ବୟସ ଗଲାଣି। ଅବେ ତମ ବୟସ, ତମେ କିଚେନ୍ ସେଟ୍ରେ କ'ଣ କ'ଣ କରୁଛ କହିଦିଅ।
ମୁଁ ତ ବେସନ କା ଲାଡୁ ବନଉଛି।
बेसन का लड्डू कैसे बनाते हो आप? बेसन का लड्डू हमारा बेटी ने बनाया है, लेकिन हम नहीं खाएंगे, हमारा दांत बिगड़ गया है, हमारा पोको गया है। खंडी हिंदी हम बोलते हैं। କ'ଣ କରିବି ଭାଇ, ସତ କଥା ଭାରି ଟେନସନ୍ ଲାଗୁଛି। ମାନେ ଅବସ୍ଥା ପୁରା ଖରାପ। ମୁଁ ମଜାକରେ ସିନା ବ୍ଲଗ୍ ବନାଉଛି, କିନ୍ତୁ ବ୍ଲଗ୍ ବନେଇବା ମୋଟିଭରେ ନାହିଁ। କିନ୍ତୁ ଆଗକୁ ତ ଭଲ ଭଲ କଣ୍ଟେଣ୍ଟ ହିଁ ଆଣିବି, ଯାହା ବି ହେଲେ ଯେମିତି ହେଲେ। ବହୁତ କିଛି ଆଗକୁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୂରଣ କରିବାକୁ ହେଲେ ଏମିତି ତ ଛୋଟ ମୋଟ ଭିଡ଼ିଓ ଆମର ପକାଉଥିବା। ଆଉ ସେଇ ଛୋଟ ମୋଟ ଭିଡ଼ିଓ ଆମର କେତେବେଳେ ବଡ଼ ହେଇଯିବ ଆମେ ବି ଜାଣିପାରିବୁନା। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଖୁବ୍ ଶୀଘ୍ର କିଛି ନୂଆ, କିଛି ଅଲଗା ହିଁ ଆସିବ, ତା ଭିତରେ କିଛି ଆସିବ ନାହିଁ। ଆପଣ ଯେତେ ସପୋର୍ଟ କରିବେ, ଖାଲି ଆପଣ ସପୋର୍ଟ କରିଚାଲନ୍ତୁ, ମୁଁ ତା କାମ କରିବାର ଅଛି ମୁଁ କରିବି।